ହର ହର ମହାଦେବ। ଏଟା ଗୋଟେ ନୂଆ ଟାଇପ୍ରେ ବନେଇଲେ ଆମେ। ବାହାରେ ଏଇ ଟାଇପ୍ର ହେଉଥିଲା ଦେଖିଲେ, ତାପରେ ଏଇଟା 3 ବର୍ଷ ହେଲା ଏମିତି ଗୋଟେ ନୂଆ କରିକି ବାବାଙ୍କ ପାଖକୁ ନେଇକି ଯାଉଛୁ ପାଣି। ବାବାଙ୍କ ଆଶୀର୍ବାଦ, ଆମ ସାଙ୍ଗରେ ବଜରଙ୍ଗବାଲି ଅଛନ୍ତି, ପାଣି ନେଇକି ଯାଉଛୁ। ଆମେ କଷ୍ଟ କିଛି ଜାଣିପାରୁନି। ସାଙ୍ଗରେ ପିଲାମାନେ ଅଛନ୍ତି ଆମର 15-16 ଜଣ। ଖାଲି ଜଲ୍ଦି ଯିବା ପାଇଁ ବାବା ଡାକୁଛନ୍ତି, ପିଲାମାନେ ପୁରା ବ୍ୟସ୍ତ। ହଁ, କେମିତି ଜଲ୍ଦି ଯିବା ଆଗକୁ, ବାବା ଡାକୁଛନ୍ତି। ଆମର ଆପଣଙ୍କର ପାଣି ଅଛି 128 ଲିଟର, କୁଇଣ୍ଟାଲେ 70 ପ୍ଲସ୍ ୱେଟ୍। ଆମେ ସିମଳେଶ୍ୱର ଯାଉଛେ। ଆଜି ବାହାରିଲୁ ଆମେ, ରବିବାର ଦିନ ରାତି 12ଟା 12:30 ଭିତରେ ପହଞ୍ଚିବା ବୋଲି ଆଶା ରଖୁଛେ।
କଷ୍ଟ କେତେ ହଉଛି?
କଷ୍ଟ କିଛି ବି ଜଣାପଡ଼ୁନି। ଛୁଆମାନେ ଖୁସିରେ ପାଗଲା ଯେ ମୋତେ ଦଉନ କି ପାଇଁ କାନ୍ଧେଇବା ପାଇଁ। ଆମେ କହୁଛୁ ଆଗକୁ ଚାଲ, କାନ୍ଧେଇବ, ବହୁତ ଦୂର ଅଛି।
ମହାଦେବ ସାଙ୍ଗରେ ଅଛନ୍ତି?
ମହାଦେବ ସାଙ୍ଗରେ ଅଛନ୍ତି, ମାତା ଅଛନ୍ତି, ଭାରତ ମାତା, ଆମର ବଜରଙ୍ଗବାଲି ସାଙ୍ଗରେ ଅଛନ୍ତି। ପୁରା ବହୁତ ଖୁସିରେ ଯାଉଛେ, ଛୁଆମାନଙ୍କର ବହୁତ ଖୁସି ଏମିତି।
ବର୍ଷା ବି ହଉଛି ରାସ୍ତା।
ବଢ଼ିଆ ରାସ୍ତା, ଉଞ୍ଚା ଖାଲ, କିଛି ଜଣାପଡ଼ୁନି। ପୁରା ମଜା ମସ୍ତିରେ ପୁରା ଜମେଇକି ଚାଲିଛେ ଆଉ। ବଢ଼ିଆ।
କେବେ ପହଞ୍ଚିବ, କେତେ ଦିନ ପହଞ୍ଚିବ ବୋଲି ଭାବୁଛ?
ଆମେ ବାହାରିଲୁ ଆପଣଙ୍କର ଅସ୍ତିଆରୁ ବାହାରିଲୁ। ଆମେ ପହଞ୍ଚିବା ରବିବାର ଦିନ ରାତିରେ ପହଞ୍ଚିବୁ। ସିମଳେଶ୍ୱର ଯାଉଛୁ। କିଲୋମିଟର 30-35 କିଲୋମିଟର ହେବ ଆଜ୍ଞା।
ମନରେ କ'ଣ ଆଶା ରଖୁଛ?
ମନରେ ତ ଆମେ ସଂସାରର ମଙ୍ଗଳ କାମନା ପ୍ରାର୍ଥନା କରିକି ପାଣି ଉଠେଇଛୁ। ତ ବାବା ଆଉ କ'ଣ ଆଶା ଫୁଲଫିଲ୍ କରିବେ, ସମସ୍ତେ ଯାହା ଯେମିତି ମାଗିଛନ୍ତି। ପ୍ଲସ୍ ଆମେ ସଂସାରର ମଙ୍ଗଳ ପାଇଁ ହିଁ ପାଣି ଉଠେଇଛୁ।
ଇଏ ବଡି ବିଲ୍ଡିଂର ସବୁ ଆଜି ନେଇ?
ନା, ସେମିତି କିଛି ନାହିଁ। ଏମିତି ବାସ୍ ବାବାଙ୍କର ଆଶୀର୍ବାଦ, ବାବାଙ୍କ ଡାକରା ହେଲା, ଦିଅ, ଛୁଆମାନେ ବାହାରିଲେ, ରେଡ଼ି ହେଲେ ଚାଲ। ବମ୍ ବମ୍ ବଲ୍ ବମ୍ ବୋଲେ ବାବା, ଏ ଜଟିଆ ବାବା।